ତ ହଁ ଭାଇ, ମୋଟୋରୋଲା ମାନେ ତାର G84 5G ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି। ବହୁତ ହି ଭଲ ପ୍ରାଇସ୍ରେ ସ୍ମାର୍ଟଫୋନ୍ଟିକୁ ଲଞ୍ଚ କରିଛି। ତ ଆପଣ ସ୍ମାର୍ଟଫୋନ୍କୁ ନିହାତି କିଣି ନେଇପାରିବେ। ହେଲେ ତା ପୂର୍ବରୁ ଜାଣନ୍ତୁ କ'ଣ ମାନେ ସବୁକିଛି ସ୍ପେକ୍ସ ଦେଖିବାକୁ ମିଳିଯାଉଛି, କେଉଁ ପ୍ରାଇସ୍ରେ ଲଞ୍ଚ ହେଉଛି। ଚାଲ ବିଲ୍ଡ ଏଟା ଡିଜାଇନ୍ ବିଷୟରେ କଥା ହେବା। ଫୋନ୍ ବ୍ୟାକ୍ ସାଇଡ଼୍ ଆପଣଙ୍କୁ ପଲିକାର୍ବୋନେଟ୍ରେ ଦେଖିବାକୁ ମିଳିଯିବ। ଡିଜାଇନ୍ ମାନେ ବହୁତ ହି ଭଲ ଦେଖିବାକୁ ମିଳିଯାଉଛି। ହେଲେ ମୋଟୋରୋଲା ମାନେ କିଛି ଦିନ ହେବ ଯାହା ବି ସବୁ କିଛି ସ୍ମାର୍ଟଫୋନ୍ ଲଞ୍ଚ କରିଛି, ଗୋଟିଏ ଡିଜାଇନ୍କୁ ମାନେ ସବୁକିଛି ଫଲୋ କରିଛି, ଯାହାକି ଏଇ ଡିଜାଇନ୍ରେ ହିଁ ଲଞ୍ଚ କରିଦେଉଛି। ଆଉ ସ୍ମାର୍ଟଫୋନ୍ ଲାଇଟ୍ ୱେଟ୍ ବି ରହିଛି। ତ ଏବେ କଥା ହେବା ଡିସପ୍ଲେ ବିଷୟରେ। 6.5 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟିଏ ଆପଣଙ୍କୁ POLED display ଦେଖିବାକୁ ମିଳିଯାଉଛି। ରିଫ୍ରେଶ୍ ରେଟ୍ କଥା କହିତେ ଗଲେ 120 ହର୍ଟ୍ସର ହାଇ ରିଫ୍ରେଶ୍ ରେଟ୍ ବି ଦେଖିବାକୁ ମିଳିଯାଉଛି। ତା ସହିତ ପରଫର୍ମାନ୍ସ କଥା କହିତେ ଗଲେ ଏଥିରେ ଆପଣଙ୍କୁ କ୍ୱାଲକମ୍ ସ୍ନାପଡ୍ରାଗନ୍ 695 ଏଇ ମାନେ ଚିପସେଟ୍ଟି ଦେଖିବାକୁ ମିଳିଯାଉଛି, ଯାହାକି ବହୁତ ସାରା ସ୍ମାର୍ଟଫୋନ୍ ହିଁ ମିଳୁଛି। ତା ସହିତ LPDDR4X RAM type ଦିଆଯାଇଛି। UFS 2.2ର ଷ୍ଟୋରେଜ୍ ଟାଇପ୍ ବି ଦେଖିବାକୁ ମିଳିଯାଉଛି। ଡୁଆଲ୍ ଷ୍ଟେରିଓ ସ୍ପିକର ଦେଖିବାକୁ ମିଳିଯାଉଛି ଡଲବି ଆଟମସ୍ ସହିତ। ସେତିକି ନୁହଁ, 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ଆଉ 14ଟି ମାନେ 5G band support କରୁଛି। ଆଣ୍ଡ୍ରଏଡ଼୍ 13 ଦେଖିବାକୁ ମିଳିଯାଉଛି। କିଛି ମାନେ ବ୍ଲୋଟୱେୟାର, କିଛି ମାନେ ଫାଲତୁ ଆପ୍ଲିକେସନ୍ ଦେଖିବାକୁ ମିଳିବ ନାହିଁ, ପୁରା କ୍ଲିନ୍ ରହିଛି। ଆଉ ହାଇବ୍ରିଡ୍ ସିମ୍ କାର୍ଡ଼ ସ୍ଲଟ୍ ବି ଦିଆଯାଇଛି। ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି। ଫେସ୍ ଅନଲକ୍ ବି ଦେଖିବାକୁ ମିଳିଯାଉଛି। ସବୁକିଛି ସେନ୍ସର ବି ଦିଆଯାଇଛି। ତା ସହିତ ବ୍ୟାଟେରୀ କଥା କହିତେ ଗଲେ ବ୍ୟାଟେରୀ ମାନେ 5000 ଏମ୍ଏଚ୍ର ଦିଆଯାଇଛି। 33 ୱାଟ୍ର ଫାଷ୍ଟ ଚାର୍ଜିଂ ବି ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା କ୍ୟାମେରା ବିଷୟରେ। କ୍ୟାମେରା ବି ମାନେ ଭଲ ଦେଖିବାକୁ ମିଳିଯାଉଛି, ଯାହାକି 50 megapixel main sensor, OIS ବି ଦେଖିବାକୁ ମିଳିଯାଉଛି। 8 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ ସେନ୍ସର ବି ଦେଖିବାକୁ ମିଳିଯାଉଛି, ଯାହାକି ଫାଲତୁ ମାନେ କିଛି ବି ଦୁଇ ଦୁଇ ମେଗାପିକ୍ସେଲ ଦିଆଯାଇ ନାହିଁ। ଆଉ ସେଲ୍ଫି କ୍ୟାମେରା 16 ମେଗାପିକ୍ସେଲ ଦିଆଯାଇଛି। ତ ଏଇ ମାନେ ଥିଲା ସବୁକିଛି ସ୍ପେକ୍ସ ମୋଟୋ G84 5G ସ୍ମାର୍ଟଫୋନ୍ରେ। ଏବେ କଥା ହେବା କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି, କ'ଣ ମାନେ ଦେଖିବାକୁ ମିଳିଯାଉଛି। ତ ଇଣ୍ଡିଆରେ ମାନେ କେବଳ ଗୋଟିଏ ଭେରିଏଣ୍ଟରେ ଲଞ୍ଚ ହେଉଛି, ଯାହାକି 12 ଜିବିର ରାମ୍ ଦେଖିବାକୁ ମିଳିଯାଉଛି, 256 ଜିବିର ଷ୍ଟୋରେଜ୍ ମାନେ ଦେଖିବାକୁ ମିଳିଯାଉଛି। ପ୍ରାଇସ୍ ରହିଛି 20,000 ଟଙ୍କା। ହେଲେ ଆପଣଙ୍କୁ ଫାଷ୍ଟ ସେଲ୍ରେ ତ ICICI bank ତରଫରୁ ମାନେ 1000 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯିବ, ଯାହାକି ପ୍ରାଇସ୍ ହେଇଯିବ 19,000 ଟଙ୍କା। ତ ଏବେ କଥା ଭାଇ, ସ୍ମାର୍ଟଫୋନ୍ କିଣିବା କ'ଣ ଠିକ୍ ହେବ? ଦେଖ ଭାଇ, ଏ ସ୍ମାର୍ଟଫୋନ୍ରେ ସବୁ କିଛି ଭଲ ଦେଖିବାକୁ ମିଳିଯାଉଛି, ସବୁ କିଛି। ହେଲେ ୟାଠୁ ମାନେ ତାର ଆଉ ଗୋଟେ ସ୍ମାର୍ଟଫୋନ୍ ଆସିଛି ମୋଟୋ G54 5G, ସେଇଟା ମାନେ ବହୁତ ହି ମାନେ କିଲର ପ୍ରାଇସ୍ରେ ଆସିବ ଏମିତି ମାନେ କୁହାଯାଉଛି। ତାର ବି ଭିଡ଼ିଓ ଆସିଛି, ତ ପୁରା ତାକୁ ବି ଦେଖିନେବେ। ବାସ୍, ଏଇ ଥିଲା ଏ ସ୍ମାର୍ଟଫୋନ୍ର ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ।